ବାଲେଶ୍ୱର ଜିଲ୍ଲା ଔପଦା ଶାଖା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚଲିଙ୍ଗେଶ୍ୱର ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଭାତୀ ପଣ୍ଡା ଯୋଗଦାନ କରି 76ତମ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ରହିଥିବା ଡ୍ରାଇଭର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ବକ୍ତବ୍ୟ ମାଧ୍ୟମରେ ସେମାନଙ୍କର ଏହିପରି କାର୍ଯ୍ୟକ୍ରମ ଏକତା ପାଇଁ ଆଗାମୀ ଦିନମାନଙ୍କରେ ସମାଜରେ ଅଗ୍ରଗତି ଓ କଲ୍ୟାଣ ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ତେଣୁ ଡ୍ରାଇଭର ସଂଘ ପକ୍ଷରୁ ଔପଦା ବ୍ଲକ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ବେହେରା, ଈଶ୍ୱରପୁର ସଭାପତି ରାଜେଶ ଉପାଧ୍ୟାୟ, କାଣ୍ଡଗରଡ଼ି ଲକ୍ଷ୍ମଣ ମହାନ୍ତି, ଶ୍ୟାମସୁନ୍ଦରପୁର ସନ୍ତୋଷ ନାୟକ, ବାଉଁଶବଣିଆ ସୁବାସ ଦଳେଇ ପ୍ରମୁଖଙ୍କ ସହ ଜିତେନ୍ଦ୍ର ବେହେରା, ନରେନ୍ଦ୍ର ସାହାଣୀ, ନରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ରତିକାନ୍ତ ଦାସ, ବ୍ରଜକିଶୋର ଦାସ, ଜୟନ୍ତ କୁମାର ରାଉତ, ମହେଶ୍ୱର ବର୍ମା, କେଶବ ପରିଡ଼ା, ଶ୍ରୀଧର ନାୟକ, ମନୋଜ ନାୟକ, ବିଜୟ ମହାରଣା, ସୁନୀଲ କୁମାର ନାୟକ, ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
भारत माता की जय! भारत माता की जय! भारत माता की जय! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ! ଜବାହର ନେହେରୁ କି ଜୟ! ଜବାହର ନେହେରୁ କି ଜୟ! ଜବାହର ନେହେରୁ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ସମସ୍ତ ସାଥୀ ସାରଥୀ ସାନ ଭାଇ, ପବିତ୍ର ଆଜି ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା। ଏଥିପାଇଁ ବହୁ ବୀର ମହାପୁରୁଷମାନେ ବଳିଦାନ ଦେଇଥିଲେ। ସର୍ବୋପରି ପ୍ରଜାମଣ୍ଡଳର ନେତୃତ୍ୱ ନେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କର ଅହିଂସା ଉପାୟରେ ଆନ୍ଦୋଳନ ଏବଂ ସାରା ଭାରତବର୍ଷବାସୀଙ୍କର ଏକତା ପାଇଁ ବ୍ରିଟିଶ ଆମ ଦେଶ ଛାଡ଼ି ଯାଇଥିଲା, ଯଦ୍ୱାରା ଆଜି ସମସ୍ତେ ଆମେମାନେ ସ୍ୱାଧୀନ। ସର୍ବୋପରି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା 12 ବରଷର ବାଜି ରାଉତ, ସେ ବି ମଧ୍ୟ ଶିଶୁ ଅବସ୍ଥାର ପ୍ରଜାମଣ୍ଡଳରେ ବି ନେତୃତ୍ୱ ନେଇଥିଲେ। ସେତେବେଳେ ଦେଶ ପାଇଁ ଯେଉଁ ତାଙ୍କର ଭାବନା ରହିଥିଲା, ଭକ୍ତିଭାବ, ଆଜି ଆମେ ଗର୍ବିତ ଏବଂ ଆମେ ଜଣେ ଜଣେ ସ୍ୱାଧୀନ ନାଗରିକ ହିସାବର ଭାରତର ବାସିନ୍ଦା। ଭାଇମାନେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ଆହ୍ୱାନର ସାରା ଭାରତବର୍ଷର ଜନସାଧାରଣ ଏକତା ବଜେଇ ରଖିଥିଲେ। ଆମେ ସବୁ ଯଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନର ସମସ୍ତେ ଏକ ହେଇଥିଲେ ଏବଂ ଅହିଂସା ଉପାୟରେ ଆନ୍ଦୋଳନ କରିକିରି ବ୍ରିଟିଶମାନଙ୍କୁ ତଡ଼ି ଦେଇଥିଲେ। ଆଜି ସେଇ କଥାକୁ ମନେ ପକେଇ ପ୍ରତ୍ୟେକ ଜାଗାର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଉଛି। ଆମେ ବି ମଧ୍ୟ ଆମର ଡ୍ରାଇଭର ସମାଜ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରୁଛୁ। ମୋର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନିବେଦନ ରହୁଛି, ଆମର ଡ୍ରାଇଭର ସମାଜର ଏକତା ସବୁଦିନ ପାଇଁ ବଜେଇ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମୁଁ ଆମ ଔପଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ଆଡ଼ମିନ୍ ରହିଛି।
ଆଜି ଯେଉଁ ପତାକା ଉତ୍ତୋଳନ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପ୍ରଥମ ଥର କରି ଔପଦା, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆରମ୍ଭ କଲୁ।
ମାନେ ପତାକା ଉତ୍ତୋଳନ ପରେ ତା ଆଉ ଆଗକୁ ମାନେ କ'ଣ କରିବାକୁ ଆପଣଙ୍କର?
ନା, ଦେଖନ୍ତୁ, ଆମର ଡ୍ରାଇଭର ସମାଜ, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ କ୍ଷେତ୍ରର ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ଜାରି ରହିଛି। ଯଥାକ୍ରମେ ଦେଖନ୍ତୁ, ରକ୍ତଦାନ ଶିବିର ଠାରୁ ଆରମ୍ଭ କରିକିରି ସବୁକିଛି ସାହାଯ୍ୟ ସହଯୋଗ ଚାଲିଥିଲା ବେଳେ ଆମେ ଗୋଟେ ବଡ଼ ପ୍ରୟାସ ହାତକୁ ନେଇଛୁ। ସମାଜର ଅନ୍ଧବିଶ୍ୱାସର ଶିକାର ହେଇକି ପତିହରା ମାଆମାନଙ୍କୁ ସମ୍ମାନ ଦେବୁ। ଦେଖନ୍ତୁ, କୌଣସି ମାଙ୍ଗଳିକ କାର୍ଯ୍ୟର ଉକ୍ତ ମାଆମାନଙ୍କୁ ନିୟୋଜିତ କରାଯାଉ ନାହିଁ। ଅଶୁଭ ବୋଲି ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ମୋ ମତ ନୁହେଁ, ଆମ ସମାଜ ମତର ଭୁଲ ହେଇଯାଉଛି। ମା ସବୁବେଳେ ପାଇଁ ମା, ଆଉ ମାର ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ଆଜି ପତି ନାହାନ୍ତି ବୋଲି ତାଙ୍କୁ ମନ୍ଦିର ଠାରୁ ଆରମ୍ଭ କରି କୌଣସି ମାଙ୍ଗଳିକ କାର୍ଯ୍ୟକୁ ବିରୋଧ କରାଯାଉଛି, ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଏବେ ତ କିଛି ଜନସାଧାରଣ ସଚେତନ ହେଲେଣି, ତଥାପି ବି ବହୁ ଜାଗାରେ ଦେଖିବା ପାଇଁ ମିଳୁଛି ମାଙ୍ଗଳିକ କାର୍ଯ୍ୟରୁ ତାଙ୍କୁ ନିବୃତ୍ତ କରାଯାଉଛି। ତା ଉପରେ ଆମର ବି ଫୋକସ୍ ରହୁଛି ଯେ ସମସ୍ତ ପତିହରା ମାଆମାନଙ୍କୁ ଆମେ ସମ୍ମାନ କରିବୁ। ପ୍ରତ୍ୟେକ ଯେତେ ମାଙ୍ଗଳିକ କାର୍ଯ୍ୟ ସବୁ ରହିଛି, ସବୁ କାର୍ଯ୍ୟରେ ଯେମିତିକା ସେମାନେ ଯୋଗଦାନ କରିବେ।
ଠିକ୍ ଅଛି, ଧନ୍ୟବାଦ। ଆଉ ଜଣ ଆଜ୍ଞା, ଆପଣଙ୍କ ପରିଚୟ?
ରତିକାନ୍ତ ଦାସ।
ଆଜି ପତାକା ଉତ୍ତୋଳନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପତାକା ଉତ୍ତୋଳନ ବିଷୟରେ ଆମେ କହୁଛୁ ଯେ ଆମେ ଡ୍ରାଇଭର ମହାସଂଘ ଆମେ ଫାଷ୍ଟ ଥର ପାଇଁ ପତାକା ଉତ୍ତୋଳନ କଲୁ। ଆମେ ସବୁ ଜାଗାରେ ସମସ୍ତଙ୍କର ଯେଉଁଭଳି ଉପକୃତ କରିବା କଥା, ଆମେ ସମସ୍ତେ ମିଶିକି କରିବୁ। ଆଉ ଆମେ ଜଡ଼ିତ ରହିଥିବା ଭାଇମାନଙ୍କୁ ଯେଉଁଠି ଯେମିତି ଅସୁବିଧା, ଆମେ ସମସ୍ତଙ୍କୁ ଆମେ ଯାଇକି ଉପକାର କରିବୁ ଆଉ ଆମର ବି ମଧ୍ୟ ସେମାନେ ଉପକାର କରିବେ। ଆମ ସାଙ୍ଗରେ ଜଡ଼ିତରେ ବି ମଧ୍ୟ ରହିବେ।
ଏଇ ମାନେ ଆପଣଙ୍କର ଏଇ ପତାକା ଉତ୍ତୋଳନ ଆଗାମୀ ଦିନରେ କ'ଣ କ'ଣ ସବୁ କାମ ହାତକୁ ନେବେ ବୋଲି?
ଆମେ ତ ବହୁତ କାମ ନେବା ପାଇଁ ହାତକୁ ରହିଛୁ, କିନ୍ତୁ ଯଦି ଆମର କୌଣସି ଲୋକ ଆମ କଥା ଶୁଣିବା ପାଇଁ ତ ଆମେ ଚଲେଇଛୁ, ପ୍ରୟାସ ଚାଲିଛି ଆମର। ଚାଲିଛନ୍ତି ବଡ଼ ବଡ଼ ଭାଇମାନେ, ଆମେ ଯାହାକୁ ରଖିଛୁ, ସେମାନେ ଆମର କଥା ଦୁଃଖ ସୁଖରେ ସାଥୀ ହୋଇକି ଚାଲିଛନ୍ତି। ଆମେ ବି ତାଙ୍କ ପଛରେ ମଧ୍ୟ ଚାଲିଛୁ ଆଉ ମଧ୍ୟ ଚାଲିବୁ।
ଧନ୍ୟବାଦ।
ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ କାଣ୍ଡଗଡ଼ି ପଞ୍ଚାୟତର ଆଡ଼ମିନ୍ ଜୟନ୍ତ କୁମାର ରାଉତ।
ଆପଣଙ୍କର ଏଇ ଯେଉଁ ପତାକା ଉତ୍ତୋଳନ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଔପଦା ବ୍ଲକ ତରଫରୁ ପଞ୍ଚଲିଙ୍ଗେଶ୍ୱର ଠାରେ ଆମେ ଫାଷ୍ଟ ଥର ପାଇଁ ପତାକା ଉତ୍ତୋଳନ କରିଛୁ।
ଏ ପତାକା ଉତ୍ତୋଳନ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ, ଆମ ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ନେଇ ଆମେ ପତାକା ଉତ୍ତୋଳନ କଲୁ। ତା ସଙ୍ଗେ ସଙ୍ଗେ ଅସହାୟ ଲୋକ ବା ଭିନ୍ନକ୍ଷମ ଭାଇମାନଙ୍କୁ ଆଗାମୀ ଦିନରେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଉପକାର କିଛି କରିବୁ ଏବଂ ଆମ ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ବି ଉପକାର କିଛି କରିବୁ। ସେଥିପାଇଁ ଆମେ ଡ୍ରାଇଭର ମହାସଂଘ ଏକଜୁଟ ହେଇ, ଓଡ଼ିଶା ଡ୍ରାଇଭର ମହାସଂଘର ଏକଜୁଟ ହେଇ ସମସ୍ତ ଭାଇମାନଙ୍କୁ ନେଇ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ।
ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ।